ଓମ୍ ଶାନ୍ତି। ସବୁବେଳେ ଆମେ ଏହି ଚିନ୍ତନରେ ରହିବା ଉଚିତ ଯେ ପରମପିତା ପରମାତ୍ମା ଆମ ସମ୍ମୁଖରେ ସଦା ବିରାଜମାନ। ସ୍ନେହରେ ଆମେ ତାଙ୍କ ସାଥିରେ ମଜିଯିବା, ତାହେଲେ ଏହି ଦୁନିଆର ଦୁଃଖ ଶୋକ କିଛି ବି ମଧ୍ୟ ଆମ ପାଖକୁ ଆସିପାରିବ ନାହିଁ। ଏବଂ ଆଉ ଗୋଟେ ବହୁତ ସୁନ୍ଦର କଥା ପରମାତ୍ମା ଆମକୁ କହୁଛନ୍ତି ଯେ ପିଲାମାନେ, ଯେତେବେଳେ ବି ମଧ୍ୟ କିଏ ତୁମକୁ ଶିକ୍ଷା ସାବଧାନୀ ଦେଉଛି, ତାହେଲେ ତୁମେ ଶୁଣିବା କଥା ଏବଂ ଭାବିବା ଉଚିତ ଯେ ଇଏ ହିଁ ହେଉଛି ମୋର ଗୁରୁ ସମାନ ବା ଶିକ୍ଷକ ସମାନ, କାରଣ ମୋତେ ବହୁତ ସୁନ୍ଦର ଶିକ୍ଷା ଦେଲେ, ଯାହା ପାଇଁକି ମୁଁ ମୋର କମି କମଜୋରିକୁ ଜାଣିପାରିଲି। ସବୁବେଳେ ଆମେ ଆତ୍ମା ବୋଲି ଚିନ୍ତନ କରିବା ଏବଂ ପରମାତ୍ମାଙ୍କୁ ଆମେ ଚିନ୍ତନ କରିବା, ଯଦ୍ୱାରା କି ଆମର ଦେହ ଅଭିମାନ ସବୁ ମେଣ୍ଟିଯିବ। ସେଥିପାଇଁ ପରମାତ୍ମା କହୁଛନ୍ତି ଯେ ହେ ମୋର ମିଠା ସନ୍ତାନଗଣ, ତୁମେ ନିଜକୁ ସବୁବେଳେ ଆତ୍ମଚିନ୍ତନ କର, ନହେଲେ ଲାଷ୍ଟ ସମୟରେ ଯଦି ଆମେ ଦେହ ଅଭିମାନରେ ଆସି ଆସି ଅନେକ ବିକର୍ମ କରିଚାଲିବା, ଲାଷ୍ଟ ସମୟରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ଯେମିତି କିଏ ଯଦି କାହାକୁ ମର୍ଡ଼ର କରିଦେଇଥାଏ, ଲାଷ୍ଟରେ ଯଦି ପଶ୍ଚାତାପ କରିଲେ ମଧ୍ୟ କିଛି ଲାଭ ନାହିଁ। ଠିକ୍ ସେହିଭଳି ଯଦି ଆମକୁ ଶେଷ ସମୟରେ ସବୁ ସାକ୍ଷାତକାର ହେବ, ଲାଷ୍ଟ ସମୟରେ ଆମେ ରକ୍ତର ଅଶ୍ରୁ ଝରାଇବା। ସେଥିପାଇଁ ବାବା ଆମକୁ ପ୍ରଥମରୁ ସାବଧାନ କରାଉଛନ୍ତି ଯେ ପିଲାମାନେ, କୌଣସି ବି ମଧ୍ୟ ଗଫଲତ କର ନାହିଁ। ଆସନ୍ତୁ ଆଜି ଆମେ ଏହି ମିଠା ମୁରଲୀ ଶୁଣିବା। ଆଜି ହେଉଛି 27 ଅଗଷ୍ଟ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ଏହି ବିଶାଳ ପୁରୁଣା ଦୁନିଆର ବିନାଶ ହେବାକୁ ଯାଉଛି, ନୂଆ ଦୁନିଆର ସ୍ଥାପନା ହେଉଛି। ସେଥିପାଇଁ ନୂଆ ଦୁନିଆକୁ ଯିବା ପାଇଁ ପବିତ୍ର ହୁଅ। ଆଜି ବାବାଙ୍କର ପ୍ରଶ୍ନ ହେଲା, ପରମାତ୍ମାଙ୍କ ସମ୍ବନ୍ଧରେ ତୁମେ ପିଲାମାନେ କେଉଁ ଆଶ୍ଚର୍ଯ୍ୟଜନକ କଥା ଜାଣିଛ, ଯାହାକି ମନୁଷ୍ୟମାନଙ୍କର ଜ୍ଞାତସାରର ବାହାରେ? ବାବାଙ୍କ ଉତ୍ତର ହେଲା, ତୁମେମାନେ କହୁଛ ଆତ୍ମା ଯେପରି ଜ୍ୟୋତିର୍ବିନ୍ଦୁ ଅଟେ, ପରମାତ୍ମା ମଧ୍ୟ ସେହିପରି ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଅଟନ୍ତି। ଏହି ଆଶ୍ଚର୍ଯ୍ୟଜନକ କଥା ସମସ୍ତ ମନୁଷ୍ୟଙ୍କର ବୁଝିବା ବାହାରେ। କେତେକ ସନ୍ତାନମାନେ ମଧ୍ୟ ଏଥିରେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ବାବା କହୁଛନ୍ତି, ପିଲାମାନେ, ଦ୍ୱନ୍ଦ୍ୱରେ ପଡ଼ ନାହିଁ। ଯଦି ଛୋଟ ରୂପରେ ମନେ ରହୁନାହିଁ, ତେବେ ବଡ଼ ରୂପରେ ୟାଦ ଅବା ସ୍ମରଣ କର, କିନ୍ତୁ ନିଶ୍ଚୟ ମନେ ପକାଇବାକୁ ହେବ। ଆଜିର ଗୀତ ହେଲା, रात के राही थक मत जाना, सुबह के मंजिल दूर नहीं। ଭଗବାନ କହୁଛନ୍ତି ଯେ ହେ ରାତିର ପଥିକ, ତୁମେ ଥକି ଯାଅ ନାହିଁ, ସକାଳ ଆସିବ, ଆଉ ବହୁତ କମ୍ ସମୟ ଅଛି। ମାନେ ଆମେ ଏବେ ସମସ୍ତେ କଳିଯୁଗ ରାତିରେ ଅଛୁ। ଏବେ ଆମକୁ ସତ୍ୟ ଯୁଗକୁ ଯିବାକୁ ହେବ ଏବଂ ଆମେ ସଙ୍ଗମ ଯୁଗରେ ପୁରୁଷାର୍ଥ କରୁଛୁ। ପୁରୁଷାର୍ଥରେ କେବେ ବି ଥକିଯିବା କଥା ନୁହେଁ, କାରଣ ଆଉ ବହୁତ କମ୍ ସମୟ ଅଛି ସତ୍ୟଯୁଗ ଆସିବା ପାଇଁ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି, ସେଥିପାଇଁ ପିଲାମାନେ ଆତ୍ମଅଭିମାନୀ ହୋଇ ବସିବା ଉଚିତ। ଏପରି ଆଉ କୌଣସି ସ୍ଥାନରେ ବୁଝା ଯାଉନାହିଁ। କୌଣସି ସାଧୁ ସନ୍ଥ ଏପରି ବୁଝାଇ ନଥାନ୍ତି ଯେ ଆତ୍ମ ଅଭିମାନୀ ହୋଇ ବସ। ଏ କଥା କେବଳ ବାବା ହିଁ ବୁଝାଉଛନ୍ତି, ଆଉ କେହି ଏହି କଥା କହିପାରିବେ ନାହିଁ। ଏହି ଉପାୟ କେହି ବତେଇ ପାରିବେ ନାହିଁ। ତୁମେ ମଧ୍ୟ ଜାଣୁଛ ଯେ ଆମେ ଆତ୍ମା। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। କେବେ ବାରିଷ୍ଟର, କେବେ ଡାକ୍ତର ହୋଇଥାଏ। ଆତ୍ମା ହିଁ ଏବେ ପତିତ ହୋଇଛି, ପୁଣି ପାବନ ହେବ। ଆତ୍ମାରେ ଜ୍ଞାନ ଧାରଣ ହୋଇଥାଏ। ବାବା ନିରାକାର ଜ୍ଞାନର ସାଗର ହୋଇଥିବାରୁ ନିଶ୍ଚୟ ଆସି ଜ୍ଞାନ ଶୁଣାଇବେ ନା। ପତିତ ପାବନ ହୋଇଥିବାରୁ ନିଶ୍ଚୟ ଆସି ପାବନ କରାଇବେ। ସିଏ ସର୍ବଶ୍ରେଷ୍ଠ ପରମପିତା ପରମାତ୍ମା ଅଟନ୍ତି। ମୁଁ ତୁମର ପିତା ସର୍ବଶ୍ରେଷ୍ଠ ଜ୍ଞାନର ସାଗର ଅଟେ। ମୋର ନିଜର ଶରୀର ନାହିଁ। ଏସବୁ ଜ୍ଞାନ ତୁମର ଆତ୍ମା ଧାରଣ କରୁଥିବାରୁ ତୁମକୁ ଆତ୍ମଅଭିମାନୀ ହେବାକୁ ପଡ଼ିବ। ଦେହ ଅଭିମାନ ରଖିବା ଅନୁଚିତ। ଆଉ କୌଣସି ଏପରି ଜାଗା ନାହିଁ ଯେଉଁଠି ଶୁଣିବା ଓ ଶୁଣାଉଥିବା ବ୍ୟକ୍ତି ଉଭୟ ଦେହି ଅଭିମାନୀ ହୋଇଥିବେ।
ବାବା ତ ନିରାକାର ଅଟନ୍ତି, ସେ ଆସି ତୁମକୁ ରାଜଯୋଗ ଶିଖାଉଛନ୍ତି। ବାକି ସବୁ ମନୁଷ୍ୟ ହେଉଛନ୍ତି ଦେହ ଅଭିମାନୀ। ଯଦିଓ ଏହି ଲକ୍ଷ୍ମୀ ନାରାୟଣଙ୍କ ନିମନ୍ତେ କୁହାଯିବ ଇଏ ଆତ୍ମ ଅଭିମାନୀ ଥିଲେ, ତଥାପି ଦେହ ଅଭିମାନ ରହୁଛି ନା। ଏହି ଜ୍ଞାନ ପରମପିତା ପରମାତ୍ମା ହିଁ ଆସି ଦେଉଛନ୍ତି। ଆତ୍ମାକୁ ଧାରଣ କରିବାକୁ ହେବ। ଆତ୍ମାକୁ ହିଁ ପତିତରୁ ପାବନ ହେବାର ଜ୍ଞାନ ଦେଉଛନ୍ତି। ଏବେ ସମଗ୍ର ଦୁନିଆର ପତନ ହେଉଛି, ପୁଣି ଉତ୍ଥାନ କରିବାକୁ ଆସୁଛନ୍ତି। ଏକଥା ତୁମେ ଜାଣିଛ। ଡାଉନଫଲ୍ ଅର୍ଥାତ୍ ଡେଷ୍ଟ୍ରକ୍ସନ୍ ଓ ରାଇସ୍ଫଲ୍ ଅର୍ଥାତ୍ କନଷ୍ଟ୍ରକ୍ସନ୍, ସ୍ଥାପନା ଓ ବିନାଶ। ସ୍ଥାପନା କାହାର? ନୂଆ ଦୁନିଆ ସ୍ୱର୍ଗର ସ୍ଥାପନା, ପୁଣି ପୁରୁଣା ଦୁନିଆ ହେଲ୍ ନର୍କର ବିନାଶ। ଡେଷ୍ଟ୍ରକ୍ସନ୍ ଓ କନଷ୍ଟ୍ରକ୍ସନ୍। କଳିଯୁଗ ହେଉଛି ପୁରୁଣା ଦୁନିଆ, ଏହାର ବିନାଶ ନିଶ୍ଚୟ ହେବା ଦରକାର। ବିନାଶର ଲକ୍ଷଣ ହେଉଛି ଏହି ମହାଭାରୀ ମହାଭାରତ ଲଢ଼ାଇ। ମହାଭାରତର ବୃତ୍ତାନ୍ତ ମହାଭାରତ ଶାସ୍ତ୍ରରେ ଦେଖାଇଥାନ୍ତି। ବାବା ବ୍ରହ୍ମା ଦ୍ୱାରା ସ୍ଥାପନା କରୁଛନ୍ତି, ତେଣୁ ନିଶ୍ଚୟ ନୂଆ ଦୁନିଆର ସ୍ଥାପନା କରାଇବେ ନା। ଏହା ବେହଦର ବିନାଶ ଓ ବେହଦର ସ୍ଥାପନାର କାର୍ଯ୍ୟ ବାବା ହିଁ ନୂଆ ଘର ପିଲାମାନଙ୍କ ପାଇଁ ତିଆରି କରିବେ, ପୁଣି ପୁରୁଣାର ନିଶ୍ଚୟ ନଷ୍ଟ କରାଇବେ। ତୁମେ ଜାଣିଛ, ବାବା ଏବେ ଦୁନିଆ ସ୍ଥାପନ କରୁଛନ୍ତି। ତମ ପ୍ରଧାନରୁ ପୁଣି ସତ୍ୱ ପ୍ରଧାନ କରାଇବା ପାଇଁ ଆମକୁ ପ୍ରସ୍ତୁତ କରୁଛନ୍ତି। ବିନାଶ ନିମନ୍ତେ ମହାଭାରତ ଲଢ଼େଇ ପ୍ରସିଦ୍ଧ। କହୁଛନ୍ତି, ଏହା ସେହି ସମୟ, ସେହି ତାରକାମାନେ ଆସି ପରସ୍ପର ସହିତ ମିଶିଛନ୍ତି ଯିଏ ମହାଭାରତ ସମୟରେ ଥିଲେ। ଏହି ସିଡ଼ିରେ ମଧ୍ୟ ଲେଖାଯାଇଛି, ଭାରତର ଉତ୍ଥାନ ଓ ପତନ ଅଦ୍ଭୁତ କାହାଣୀ। ଏହି ଧାଡ଼ିରେ କଳ୍ପ କଳ୍ପ ଅକ୍ଷର ମଧ୍ୟ ଆସିବା ଉଚିତ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନୁଷ୍ୟ 84 ଜନ୍ମ ନେଉଛନ୍ତି, ଏକଥା ମଧ୍ୟ ତୁମ ବୁଦ୍ଧିରେ ଅଛି। ମନୁଷ୍ୟମାନଙ୍କ ବୁଦ୍ଧିରେ ତ ଏକଦମ ଗଡରେଜର ତାଲା ଲାଗିଯାଇଛି। ଏହି କଥା ମନୁଷ୍ୟ ଜାଣିବା ଉଚିତ। ଆତ୍ମାମାନେ ଏଠାରେ ଅଭିନୟ କରିବା ପାଇଁ ଶରୀର ଧାରଣ କରୁଛନ୍ତି। ତେଣୁ ଡ୍ରାମାର ଆଦି ମଧ୍ୟ ଅନ୍ତ, କ୍ରିଏଟର, ଡାଇରେକ୍ଟର, ମୁଖ୍ୟ ଆକ୍ଟର ଆଦିଙ୍କୁ ଜାଣିବା ଦରକାର ନା। ଏବେ ତୁମେ ଡ୍ରାମାର ଆଦି ମଧ୍ୟ ଅନ୍ତ, who is ହୁ, ସାରା ଡ୍ରାମା ବିଷୟରେ ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ଜାଣିଗଲଣି। ବାବାଙ୍କ ଦ୍ୱାରା ଏହି ସମସ୍ତ ଜ୍ଞାନ ମିଳୁଛି। ସୃଷ୍ଟି ଚକ୍ର କିପରି ଘୁରୁଛି, ଏହାକୁ ଆତ୍ମିକ ଜ୍ଞାନ କୁହାଯାଉଛି। ଶାରୀରିକ ଜ୍ଞାନକୁ ଫିଲୋସଫି କୁହାଯାଇଥାଏ। ଆଧ୍ୟାତ୍ମିକ ଜ୍ଞାନ, ଆତ୍ମିକ ଜ୍ଞାନକୁ ଜ୍ଞାନ କୁହାଯାଏ। ଏସବୁ କଥା ପିଲାମାନଙ୍କ ବୁଦ୍ଧିରେ ରହିଛି। ପିଲାମାନେ ଜାଣିଛନ୍ତି, ଏବେ 84 ଜନ୍ମ ନାଟକର ଶେଷ ପର୍ଯ୍ୟନ୍ତ ଏବେ ଆମେ ଘରକୁ ଯାଉଛୁ, କିନ୍ତୁ ପତିତ କେହି ଘରକୁ ଯାଇପାରିବେ ନାହିଁ। ନଚେତ୍ ଏତେ ଜପତପ ତୀର୍ଥ ଆଦି କାହିଁକି କରୁଛନ୍ତି? ପବିତ୍ର ହେବା ନିମନ୍ତେ ଗଙ୍ଗା ସ୍ନାନ କରିବାକୁ ଯାଉଛନ୍ତି, କିନ୍ତୁ ଏହାଦ୍ୱାରା କେହି ପବିତ୍ର ହୋଇପାରିବେ ନାହିଁ। ସେଥିପାଇଁ ଘରକୁ କେହି ଯାଇପାରିବେ ନାହିଁ। କାହାଣୀ ଓ ଗଳ୍ପ ବହୁତ କହୁଛନ୍ତି ଯେ ଅମୁକ ପାର ନିର୍ବାଣ ଧାମ ଗଲା, ଜ୍ୟୋତି ଜ୍ୟୋତିରେ ମିଶିଗଲା। ବାବା ବୁଝାଉଛନ୍ତି, ଘରକୁ କେହି ଫେରି ଯାଇପାରିବେ ନାହିଁ। ସବୁ ଅଭିନେତା ଏହିଠାରେ ଅଛନ୍ତି। ଏବେ ନାଟକ ଶେଷ ହେଉଥିବାରୁ ସମସ୍ତେ ରଙ୍ଗମଞ୍ଚ ଉପରେ ଛିଡ଼ା ହୋଇଛନ୍ତି। ବର୍ତ୍ତମାନ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ମନୁଷ୍ୟମାନେ ଜାଣିନାହାନ୍ତି ଯେ ବୌଦ୍ଧି, ଖ୍ରୀଷ୍ଟିଆନ ଆଦି କେଉଁଠି ଅଛନ୍ତି। ତୁମେ ଜାଣିଛ, ଯେଉଁ ସବୁ ଆତ୍ମା ଉପରୁ ଏଠାକୁ ଆସିଛନ୍ତି, ବର୍ତ୍ତମାନ ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି। ତମ ପ୍ରଧାନରୁ ସ୍ୱତ ପ୍ରଧାନ କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲେ। ବାବା ହିଁ ଆସି ସ୍ଥାପନା ବିନାଶ କରାଉଛନ୍ତି। କହିଥାନ୍ତି ମଧ୍ୟ, ଏହି ଜ୍ଞାନ ରାଜାମାନଙ୍କର ରାଜା କରିଦେବ। ଅବିନାଶୀ ବାବା କହୁଛନ୍ତି ଯେ ମୁଁ ତୁମକୁ ରାଜାମାନଙ୍କର ରାଜା କରାଉଛି। କୃଷ୍ଣ ସ୍ଥାପନା କରାଉନାହାନ୍ତି। କ୍ରିଏଟର ହେଉଛନ୍ତି ବାବା। ବାବା ହିଁ ଆସି ବୁଝାଉଛନ୍ତି, ତୁମେ ମୋତେ ସେତେବେଳେ ଡାକୁଛ ଯେତେବେଳେ ସୃଷ୍ଟି ପତିତ ହୋଇଯାଇଛି, ଏପରି ନୁହେଁ ଯେ ମୁଁ ନୂଆ ସୃଷ୍ଟି ରଚନା କରୁଛି। ଯେପରି ଦେଖାଉଛନ୍ତି ପ୍ରଳୟ ହେଲା, ଏସବୁ ଭୁଲ କଥା। ମନୁଷ୍ୟ ଡାକୁଛନ୍ତି ଯେ ହେ ପତିତ ପାବନ ଆସ, ତେବେ ନିଶ୍ଚୟ ପତିତ ଦୁନିଆକୁ ଆସିବେ ନା? ବାବା ହିଁ ଆସି କୃଷ୍ଣପୁରୀର ସାକ୍ଷାତକାର କରାଉଛନ୍ତି। ଦେଖେଇଥାନ୍ତି ଯେ କୃଷ୍ଣ ଅଶ୍ୱତ୍ଥ ପତ୍ର ଉପରେ ସାଗରରେ ଭାସି ଭାସି ଆସିଲେ। ଏହା ଠିକ୍ କଥା। ନୂଆ ଦୁନିଆକୁ ପ୍ରଥମେ କୃଷ୍ଣ ହିଁ ଆସୁଛନ୍ତି, ସାଗରରେ ନୁହେଁ, କିନ୍ତୁ ଗର୍ଭ ମହଲରେ ଆସୁଛନ୍ତି। ଆଙ୍ଗୁଠି ଚୁଚୁମି ବହୁତ ଆରାମରେ ଗର୍ଭ ମହଲରେ ରହିବେ। ସତ୍ୟ ଯୁଗରେ ଯେଉଁ ସନ୍ତାନମାନେ ଜନ୍ମ ହେବେ, ସେମାନେ ଗର୍ଭ ମହଲରେ ରହିବେ। ସେମାନେ ଗର୍ଭରୂପକ ମହଲର ଦୃଶ୍ୟକୁ ପୁଣି ସାଗରରେ ପତ୍ର ଉପରେ ବସାଇବାର ଦୃଶ୍ୟ ଦେଖାଇଛନ୍ତି। ସେସବୁ ଭକ୍ତି ମାର୍ଗର କଥା। ବାବା ଏହିସବୁ ଶାସ୍ତ୍ରର ସାରମର୍ମ ବସି ବୁଝାଉଛନ୍ତି। ଏଠାରେ ଗର୍ଭ ଜେଲରେ ରହୁଥିବାରୁ କହୁଛନ୍ତି, ଆମକୁ ବାହାର କର, ଆଉ ଆମେ ପାପ କରିବୁ ନାହିଁ। କିନ୍ତୁ ରାବଣ ଦୁନିଆରେ ପାପ ତ ହୋଇଥାଏ, ତେଣୁ ପାପ କରିବାରେ ଲାଗି ପଡ଼ନ୍ତି। ତୁମେ ଅଧାକଳ୍ପ ଜେଲ୍ ବର୍ଡସ୍ ଅର୍ଥାତ୍ ବନ୍ଦୀ ହୋଇଯାଉଛ। ଚୋର ବ୍ୟକ୍ତିଙ୍କୁ ଜେଲ୍ ବାର୍ଡସ୍ ବା କଏଦୀ କୁହାଯାଏ। ବାହାରକୁ ବାହାରିଲେ ପୁଣି ଚୋରି କରିବାରେ ଲାଗି ପଡ଼ନ୍ତି ଓ ଜେଲକୁ ଯିବାକୁ ପଡ଼ିଥାଏ। ସେଥିପାଇଁ ଜେଲ୍ ବାର୍ଡସ୍ କୁହାଯାଏ। ବାବା ବୁଝାଉଛନ୍ତି, ଏହା ରାବଣ ରାଜ୍ୟ ଅଟେ। ଏଠାରେ ଅର୍ଥାତ୍ ସ୍ୱର୍ଗରେ ଏପରି କଥା ହେବ ନାହିଁ। ତାହା ହେଉଛି ରାମରାଜ୍ୟ। ଏଠାରେ ନା ଗର୍ଭ ଜେଲ୍ ଅଛି, ନା ଜେଲ୍ ଅର୍ଥାତ୍ କାରାଗାର ଅଛି। ଏଠାରେ କେତେ ମନୁଷ୍ୟ ଜେଲରେ ବନ୍ଦୀ ହୋଇ ରହୁଛନ୍ତି। ଗର୍ଭ ଜେଲ୍ ସହିତ କାରାଗାର ମଧ୍ୟ ଅଛି। ଡବଲ ଜେଲ୍ ଅଟେ। କଳିଯୁଗର ଅନ୍ତ ସମୟ ଅଟେ ନା? ବାବା ବୁଝାଉଛନ୍ତି, ତୁମେ ଏବେ ସ୍ଥାପନା କାର୍ଯ୍ୟ କରୁଛ। ଉତ୍ଥାନ ଓ ପତନ ପ୍ରତ୍ୟେକ କଳ୍ପରେ ହେଉଛି। ଉତ୍ଥାନ ଓ ପତନ ଦୁନିଆର ହେଉଛି। ଏଥିରେ ଭାରତର ମୁଖ୍ୟ ପାର୍ଟ ରହିଛି। ଗାୟନ ମଧ୍ୟ କରନ୍ତି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁ କାଳ। ତେଣୁ ଏହାର ମଧ୍ୟ ହିସାବ ଦରକାର ନା? କେଉଁ ଆତ୍ମାମାନେ ବହୁ କାଳରୁ ଅଲଗା ରହିଛନ୍ତି? ପ୍ରଥମେ ପ୍ରଥମେ ଦେବୀ ଦେବତା ଧର୍ମର ଆତ୍ମାମାନେ ପାଠ କରିବାକୁ ଆସିଥାନ୍ତି। ଏବେ ସେହି ଦେବତା ନାହାନ୍ତି ଯିଏ ରାଜ୍ୟ କରିଯାଇଛନ୍ତି। ତାଙ୍କ ଚିତ୍ର ସ୍ମାରକୀ ରୂପେ ରହିଛି। ରାଜତ୍ୱ ତ ଶେଷ ହୋଇଗଲା। ସ୍ୱର୍ଗ ରାଜ୍ୟ ପରେ ନର୍କ ଆସୁଛି ଓ ପୁଣି ହେଲ୍ ବା ନର୍କ ଶେଷ ହେଲେ ହେଭେନ୍ ବା ସ୍ୱର୍ଗ ହେଉଛି। ତେଣୁ ନୂଆ ଦୁନିଆର ନିର୍ମାଣ ଓ ନର୍କର ବିନାଶ ହେଉଛି। ସ୍ଥାପନା କରିବା ନିମନ୍ତେ ସନ୍ତାନମାନେ ଆବଶ୍ୟକ। ସେଠାରେ ମଧ୍ୟ ତୁମେ ରହିବ। ପ୍ରଥମେ ତୁମକୁ ଦୈବୀ ଗୁଣଧାରୀ ଦେବତା ହେବାକୁ ପଡ଼ିବ। ଗାୟନ ମଧ୍ୟ ରହିଛି, ମନୁଷ୍ୟରୁ ଦେବତା ବନେଇବା ପାଇଁ କୌଣସି ସମୟ ଲାଗିନଥାଏ। ବିକାରଯୁକ୍ତ ମନୁଷ୍ୟ ଅଟନ୍ତି ନା? ଭଗବାନୁବାଚ, ଘର ଗୃହସ୍ଥରେ ରହି କମଳ ପୁଷ୍ପ ତୁଲ୍ୟ ହେବାକୁ ପଡ଼ିବ। ଏହା ମୃତ୍ୟୁ ଲୋକରେ ଅନ୍ତିମ ଜନ୍ମ। ବର୍ତ୍ତମାନ ପବିତ୍ର ହେବାକୁ ପଡ଼ିବ। ଏହାକୁ ଭଲ ଭାବରେ ବୁଝେଇବା ଉଚିତ। ଆମେ ଏହି ମୃତ୍ୟୁ ଲୋକରେ ଅନ୍ତିମ ଜନ୍ମ ପବିତ୍ର ରହୁଛୁ। ବାବା କହୁଛନ୍ତି, ବିକାର ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ତୁମେ ବିଶ୍ୱର ମାଲିକ ହେବ। ପିଲାମାନେ ମଧ୍ୟ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଉଛନ୍ତି ଯେ ଏହି ପୁରୁଣା ଦୁନିଆର ବିନାଶ ସମ୍ମୁଖରେ ରହିଛି। ଏହା ସେହି ମହାଭାରତ ଲଢ଼େଇ। କାମ ବିକାର ମହାଶତ୍ରୁ ଅଟେ। ସେଥିପାଇଁ ପ୍ରତିଜ୍ଞା କର, ଏବେ ତୁମେ ଜାଣୁଛ ଆମେ ପବିତ୍ର ହେଉଛୁ। ଏହି ପୁରୁଣା ଦୁନିଆର ବିନାଶ ନିଶ୍ଚୟ ହେବ। ଏହା ପୂର୍ବରୁ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ବିନାଶ ତ ହେବ, ତାପର କଥା ନ କହିଲେ ଭଲ। ହାହାକାର ହୋଇଯିବ, ବହୁତ ଦୁଃଖଦାୟକ ମୃତ୍ୟୁ ହେବ। ତୁମେ ଦେଖି ମଧ୍ୟ ପାରିବ ନାହିଁ। କାହାର ଅପରେସନ ହେଲେ ଦୁର୍ବଳ ଲୋକେ ସେଠାରେ ରହିପାରନ୍ତି ନାହିଁ, ଅଚେତ ହୋଇଯାଆନ୍ତି। ସେଥିପାଇଁ ଡାକ୍ତରମାନେ ପରିବାର ଲୋକଙ୍କୁ ଅନୁମତି ଦେଇନଥାନ୍ତି। ଏହା କେତେ ଭୟଙ୍କର ଅପରେସନ ହେବ, ଜଣେ ଆଉ ଜଣଙ୍କୁ ମାରି ଚାଲିବେ। ଏହା ବିକାରୀ ଦୁନିଆ, କଣ୍ଟାର ଜଙ୍ଗଲ। ସତ୍ୟଯୁଗକୁ କୁହାଯାଏ ଗାର୍ଡେନ ଅଫ୍ ଫ୍ଲାୱାର୍ସ, ଅର୍ଥାତ୍ ଫୁଲର ବଗିଚା।
ଦେବତାମାନେ ଚୈତନ୍ୟ ଫୁଲ ଅଟନ୍ତି ନା? ମନୁଷ୍ୟ ଭାବୁଛନ୍ତି ସ୍ୱର୍ଗରେ କୌଣସି ଏକ ଫୁଲର ବଗିଚା ରହିଛି। ଯାହା ଶୁଣୁଛନ୍ତି ତାହା କହିଦେଉଛନ୍ତି। ଗାର୍ଡେନ ଅଫ୍ ଆଲ୍ଲାହ କହୁଛନ୍ତି ନା? ପୁଣି ଧ୍ୟାନରେ ମଧ୍ୟ ଗାର୍ଡେନ ଦେଖିଥାନ୍ତି। ଆଲ୍ଲାହ ଫୁଲ ଦେଲେ। ବୁଦ୍ଧିରେ ହିଁ ଈଶ୍ୱରଙ୍କର ବଗିଚା ରହିଛି। ଭକ୍ତି ମାର୍ଗରେ ସାକ୍ଷାତକାର କରିବା ପାଇଁ ଭକ୍ତି କରିଥାନ୍ତି। ସାକ୍ଷାତକାର ହେଲେ କହନ୍ତି ସର୍ବବ୍ୟାପୀ ଅଟନ୍ତି ନା? ଯାହା ଅତୀତ ହୋଇଯାଇଛି ତାହାର ପୁନରାବୃତ୍ତି ହେବ। ପିଲାମାନେ ଯେଉଁ ପୋଷାକରେ ଯେପରି ଆସିଥିଲେ ସେହି ପୋଷାକରେ ପୁଣି କଳ୍ପ ପରେ ଆସିବେ। ଡ୍ରାମାକୁ କେହି ଭଲ ଭାବରେ ବୁଝିଥାନ୍ତି। ବାବାଙ୍କ ପାଖକୁ କେହି ଆସିଲେ ବାବା ପଚାରନ୍ତି, ଆଗରୁ କେବେ ଆସିଥିଲ? କହନ୍ତି, ହଁ ବାବା, ଆପଣଙ୍କ ସହିତ କଳ୍ପ ପୂର୍ବେ ମଧ୍ୟ ମିଶିଥିଲୁ, ଆପଣଙ୍କ ଠାରୁ ସମ୍ପତ୍ତି ନେବାକୁ ଆସିଥିଲୁ। ବାବା ପଚାରନ୍ତି, କ'ଣ ପଦ ପାଇଥିଲ? ବାବା ମମ୍ମା କହୁଛ, ତେବେ ନିଶ୍ଚୟ ତାଙ୍କର ବଂଶରେ ଆସିବ। ବାବା କହୁଛନ୍ତି, ଏପରି ପୁରୁଷାର୍ଥ କର ଯେପରି ଉଚ୍ଚ ପଦ ପାଇବ। ଏସବୁ କଥା ତୁମ ବୁଦ୍ଧିରେ ଅଛି। ବାସ୍ତବରେ ଲଢ଼େଇ ମଧ୍ୟ ହେବ, ନର୍କର ବିନାଶ ନିଶ୍ଚୟ ହେବ। ତୁମ ପାଖରେ ଫାର୍ଷ୍ଟ କ୍ଲାସ୍ ଚିତ୍ର ରହିଛି। କୃଷ୍ଣଙ୍କ ସହିତ ଦୁଇଟି ଗୋଲକ ଯଥା ସତ୍ୟଯୁଗ ଓ କଳିଯୁଗ ଥିବାର ଚିତ୍ର ମଧ୍ୟ ଛପାଇବା ଉଚିତ। ଏଥିରେ ସ୍ପଷ୍ଟ ରହିଛି, ସ୍ୱର୍ଗର ଦ୍ୱାର ଖୋଲୁଛନ୍ତି, ତେଣୁ ନର୍କ ଆଡ଼କୁ ଲାତ ମାରିଛନ୍ତି। ତୁମ ମୁହଁ ମଧ୍ୟ ସ୍ୱର୍ଗ ଆଡ଼କୁ ରହିଛି। ଏହା ବିଲକୁଲ ସଠିକ କଥା ଅଟେ। ଜାଣିଛ, ଏବେ ଆମକୁ ଘରକୁ ଯିବାକୁ ହେବ, ତେଣୁ ଘରକୁ ହିଁ ମନେ ପକାଇବାକୁ ପଡ଼ିବ। ପୁରୁଣା ଦୁନିଆକୁ ଭୁଲିବାକୁ ହେବ। ଏହାକୁ ସମ୍ପୂର୍ଣ୍ଣ ବୈରାଗ୍ୟ କୁହାଯାଉଛି। ପୁରୁଣା ଦୁନିଆକୁ ଛାଡ଼ି ଆମେ ବାବାଙ୍କ ପାଖକୁ ଯାଉଛୁ। ୟାଦର ଯାତ୍ରା ଦ୍ୱାରା ହିଁ ଯିବା। ମୁଖ୍ୟ ହେଉଛି ସ୍ମୃତିର କଥା। ସମସ୍ତେ ବାବାଙ୍କୁ ମନେ ପକାଉଛନ୍ତି ନା? ଏବେ ବାବା ଯଥାର୍ଥ କଥା ଆସି ବୁଝାଉଛନ୍ତି ଯେ ମୋତେ ସ୍ମରଣ କର। ଏହା ହେଉଛି ଅବ୍ୟଭିଚାରୀ ସ୍ମୃତି, ତାହା ପୁଣି ଅର୍ଥ ସହିତ। ତୁମେ ଜାଣିଛ, ଶିବ ବାବା ବିନ୍ଦୁ ଅଟନ୍ତି। ନିଜକୁ ମଧ୍ୟ ଆତ୍ମା ବିନ୍ଦୁ ଭାବ ଏବଂ ବାବାଙ୍କୁ ମଧ୍ୟ ବିନ୍ଦୁ ଅନୁଭବ କର। ନୂଆ କଥା ଦେଖି ଭୁଲି ଯାଉଛନ୍ତି। ନିଜକୁ ଆତ୍ମା ଭାବି ବାବା ଓ ଘରକୁ ମନେ ପକାଇବାକୁ ହେବ। ଆଚ୍ଛା, ବିନ୍ଦୁ ଛୋଟ ଲାଗୁଛି, ଘର ତ ବଡ଼ ଅଟେ ନା? ଘରକୁ ମନେ ପକାଅ। ବାବା ମଧ୍ୟ ସେଠାରେ ରହୁଛନ୍ତି। ତୁମେ ସେଠାକୁ ଯିବୁ ଯେଉଁଠି ବାବା ରହୁଛନ୍ତି। ବିନ୍ଦୁ ମନେ ରହୁନାହିଁ? ଆଚ୍ଛା, ଘର ମନେ ରହୁଛି ନା? ତାହା ହେଉଛି ଶାନ୍ତିଧାମ ଓ ଅନ୍ୟଟି ସୁଖଧାମ ଏବଂ ଦୁଃଖଧାମ। ଏବେ ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ପଢ଼ୁଛ, ପୁଣି ସୁଖଧାମକୁ ଯିବ। ବାବାଙ୍କ ସନ୍ତାନ ହୋଇଥିବାରୁ ନିଶ୍ଚୟ ସ୍ୱର୍ଗର ରାଜ୍ୟପଦ ଆବଶ୍ୟକ। କଳ୍ପ ପୂର୍ବରୁ ମଧ୍ୟ ଶିବ ବାବା ଆସି ସ୍ୱର୍ଗର ରାଜ୍ୟପଦ ଦେଇଥିଲେ। ତୁମେ ଭୁଲି ଯାଇଛ। ବାବା କହୁଛନ୍ତି, ଏବେ ପୁନର୍ବାର ଆସିଛି ତୁମକୁ ବାଦଶାହୀ ଦେବା ପାଇଁ। କେତେ ଥର ତୁମେ ରାଜତ୍ୱ ନେଇ ପୁଣି ହରେଇ ଦେଇଛ। ଅଗଣିତ ଥର ତୁମେ ସମ୍ପତ୍ତି ନେଇଛ, ପୁଣି ଏପରି ବାବାଙ୍କୁ କାହିଁକି ଭୁଲି ଯାଉଛ? ମାୟାର ତୁଫାନ ସହିତ ତୁମର ବହୁତ ଲଢ଼ାଇ ଚାଲିଛି। ସେଥିପାଇଁ ନାଟକ ମଧ୍ୟ ଦେଖାଉଛନ୍ତି। ମାୟା ସେପଟକୁ, ପ୍ରଭୁ ଏପଟକୁ ଟାଣୁଛନ୍ତି। ଜ୍ଞାନରେ ବିଘ୍ନ ପଡ଼ୁନାହିଁ, ଯୋଗରେ ବିଘ୍ନ ପଡ଼ୁଛି। ଏଥିରେ ହିଁ ମେହନତ ରହିଛି। ଏବେ ବାବା କହୁଛନ୍ତି, ମହାରଥୀ ହୁଅ, ଏହି ପୁରୁଣା ଦୁନିଆକୁ ନିଶ୍ଚୟ ନିଆଁ ଲାଗିବ। ଏହି ଅବିନାଶୀ ଯଜ୍ଞରେ ସମଗ୍ର ପୁରୁଣା ଦୁନିଆ ସ୍ୱାହା ହେବ। ତେଣୁ ମହାରଥୀ ମଧ୍ୟ ହେବାକୁ ପଡ଼ିବ। ତୁମକୁ ଅଖଣ୍ଡ ଅଟଳ ଅଚଳ ରାଜ୍ୟ ମିଳିବ। ତୁମର ବୁଦ୍ଧିଯୋଗ ବାବାଙ୍କ ସହିତ ଏପରି ରହୁ, ଯାହାକି ଯେତେ ବି ତୁଫାନ ଆସିଲେ ମଧ୍ୟ ମାୟା କିଛି କରିପାରିବ ନାହିଁ। ଏହା ହେଉଛି ତୁମର ଶେଷ ସମୟର ଅବସ୍ଥା, ଯେତେବେଳେ ଟ୍ରାନ୍ସଫର ଅର୍ଥାତ୍ ଉତ୍ତୀର୍ଣ୍ଣ ହେବା ପାଇଁ ଥିବ। ଯେପରି ସ୍କୁଲରେ ବର୍ଷ ଶେଷକୁ ପରୀକ୍ଷା ହୋଇଥାଏ, ତୁମର ମାଳା ମଧ୍ୟ ଶେଷ ସମୟରେ ତିଆରି ହେବ। ତୁମକୁ ବହୁତ ସାକ୍ଷାତକାର ହେବ। ଅମୁକ ଅମୁକ ଏଇ ଏଇ ପଦ ପାଇବେ, ଇଏ ଦାସୀ ହେବେ, ଇଏ ନୌକର ଚାକର ହେବେ, ଏସବୁ କଥା କହିବେ। ସେ ସମୟରେ କିଛି କରିପାରିବ ନାହିଁ। ପଶ୍ଚାତାପ କରିବାକୁ ପଡ଼ିବ, ଏହା ଆମେ କ'ଣ କଲୁ, ଶ୍ରୀମତରେ କାହିଁକି ଚାଲିଲୁ ନାହିଁ? କିନ୍ତୁ ସେ ସମୟରେ ତ କିଛି ହୋଇପାରିବ ନାହିଁ। ଏପରି ବହୁତ ପଶ୍ଚାତାପ କରିଥାନ୍ତି। ମନୁଷ୍ୟ କାହାର ହତ୍ୟା କରି ପଛରେ ପଶ୍ଚାତାପ କରିଥାନ୍ତି, କିନ୍ତୁ ହତ୍ୟା ତ ହୋଇଗଲା, ଆଉ କ'ଣ କରାଯାଇପାରିବ? ସେଥିପାଇଁ ବାବା କହୁଛନ୍ତି, ଗଫଲତ ଅର୍ଥାତ୍ ଠକାମି କର ନାହିଁ, ନିଜର ପୁରୁଷାର୍ଥ କରିଚାଲ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, 84 ଜନ୍ମର ନାଟକ ଏବେ ଶେଷ ହେଉଛି, ଘରକୁ ଫେରିଯିବାକୁ ହେବ। ସେଥିପାଇଁ ଆତ୍ମ ଅଭିମାନୀ ହୋଇ ପାବନ ହେବାକୁ ପଡ଼ିବ, ଦେହ ଅଭିମାନକୁ ଛାଡ଼ିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ ହେଲା, ଯଥାର୍ଥ ଭାବରେ ନିଜକୁ ଆତ୍ମା ବିନ୍ଦୁ ମନେକରି ବିନ୍ଦୁ ବାବାଙ୍କର ଅବ୍ୟଭିଚାରୀ ସ୍ମୃତିରେ ରହିବାକୁ ହେବ। ମହାବୀର ସଦୃଶ୍ୟ ନିଜ ଅବସ୍ଥାକୁ ଅଚଳ ଅଟଳ କରିବାକୁ ହେବ। ଆଜିର ବରଦାନ ହେଲା, ସର୍ବ ଆତ୍ମାଙ୍କ ପ୍ରତି ସ୍ନେହ ଏବଂ ଶୁଭଚିନ୍ତକ ଭାବନା ରଖୁଥିବା ଆତ୍ମ ଅଭିମାନୀ ହୁଅ। ବରଦାନର ବିସ୍ତାର ହେଲା, ଯେପରି ମହିମା କରୁଥିବା ଆତ୍ମା ପ୍ରତି ସ୍ନେହର ଭାବନା ରହିଥାଏ, ସେହିପରି ଯେତେବେଳେ କେହି କୌଣସି ପ୍ରକାରର ଶିକ୍ଷା ବା ସାବଧାନୀ ଦେଉଛି, ସେତେବେଳେ ମଧ୍ୟ ସେହି ଆତ୍ମା ପ୍ରତି ସେହିଭଳି ସ୍ନେହର ଏବଂ ଶୁଭଚିନ୍ତକର ଭାବନା ରହୁ ଯେ ଏହି ଆତ୍ମା ମୋ ପାଇଁ ବଡ଼ରୁ ବଡ଼ ଶୁଭଚିନ୍ତକ ଅଟେ। ଏହିଭଳି ସ୍ଥିତିକୁ କୁହାଯାଏ ଦେହି ଅଭିମାନୀ ସ୍ଥିତି। ଯଦି ଦେହି ଅଭିମାନୀ ନୁହେଁ, ତେବେ ନିଶ୍ଚିତ ଅଭିମାନ ରହିଛି। ଅଭିମାନ ରଖିଥିବା ବ୍ୟକ୍ତି କେବେ ବି ନିଜର ଅପମାନକୁ ସହନ କରିପାରିବ ନାହିଁ। ଆଜିର ସ୍ଲୋଗାନ ହେଲା, ସର୍ବଦା ପରମାତ୍ମ ସ୍ନେହରେ ହଜିଯାଅ, ତେବେ ଦୁଃଖର ଦୁନିଆ ଭୁଲି ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।